ଘେରାଉ କରିନୁ, ଆମେ ଆସିଥିଲୁ ଆମର ଯୋଉ ଭାଇମାନଙ୍କର ଭଉଣୀମାନଙ୍କର ହକ୍ ଅଛି, ସେଇ ହକ୍ଟା ସାର୍ଙ୍କୁ କହିବା ପାଇଁ ଆସିଥିଲୁ। ଏଠି ଘେରାଉ ପାଇଁ କିଛି ନୁହଁ, ତାଙ୍କୁ ଆସିଥିଲୁ କହିବା ପାଇଁ। ଆମର ଯେଉଁମାନେ ସବୁ ପକେଇଥିଲେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ ପ୍ରାଇଭେଟ୍ ସ୍କୁଲରେ 25% ମାଗଣାରେ ପାଠ ପଢ଼ିବା ପାଇଁ, ଆଉ ସେଇମାନଙ୍କର ଗୁଡ଼ିଏ ଲୋକଙ୍କର ଆମର ଆଲଟେଡ୍ ହେଇଯାଇଛି, ଆଉ ଗୁଡ଼ାକୁ not allotted ହେଇଛି। ତା ଭିତରେ ଯେଉଁମାନଙ୍କୁ ଆଲଟେଡ୍ କରାହେଇଛି, ସେ ସ୍କୁଲ କିଛି 2-3 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ସେମାନେ ଜାଣିନାହାନ୍ତି। ଯେହେତୁ କମ୍ପ୍ୟୁଟରରେ ଦେଖାଇଲା ପୋର୍ଟାଲରେ ସେ ସ୍କୁଲ ଗୁଡ଼ାକ ଏମାନେ ଚଏସ୍ କରିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ସ୍କୁଲ 2-3 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ମଲା ସ୍କୁଲ ଗୁଡ଼ାକ ବି ମଧ୍ୟ ଶୋ କରୁଛି କମ୍ପ୍ୟୁଟରରେ। ପୋର୍ଟାଲଟାକୁ ଟୋଟାଲ ପୁରା ଭୁଲ ରଖିଛନ୍ତି। ତାପରେ ଆଉ ଗୁଡ଼ାଏ ଲୋକଙ୍କର ଆଲଟେଡ୍ ହେଇନି, ତାଙ୍କର ସିଟ୍ ଭ୍ୟାକାନ୍ସି ଅଛି, କିନ୍ତୁ ସେମାନେ ଆଲଟେଡ୍ କରିପାରୁନାହାନ୍ତି। ବୁଝିପାରିଲେ କି? ଖାଲି ଆନାଉନ୍ସ ୟେଟ୍ ବୋଲି ଗୋଟେ ଲେଖିକି କମ୍ପ୍ୟୁଟରରେ ଛାଡ଼ି ଦେଉଛନ୍ତି। ତେଣୁକରି ସେଇ ଯେଉଁ ପ୍ରୋବ୍ଲେମଟା ହେଇଛି, ଆମ କହିବା କଥା କ'ଣ କି, ଆମେ ବର୍ତ୍ତମାନ ଦୌଡ଼ୁଛୁ। ଗୋଟେ ଭାଇ ଭଉଣୀଙ୍କର ପିଲାଙ୍କର ବୟସ ଏବେ 7 ବର୍ଷ ପ୍ଲସ୍ ହେଇଯିବ, ମାନେ ସେ ଆର ବର୍ଷକୁ ଆଉ ପକେଇ ପାରିବନି। ବୁଝିପାରିଲେ କି? ଯେଉଁ ବୟସ ସୀମା ରଖାହେଇଛି, 7 ବର୍ଷ ପ୍ଲସ୍ ହେଇଗଲେ ସେ ଆଉ ପକେଇ ପାରିବନି। ସେଥିପାଇଁ ଆମେ ଖରାରେ ତରାରେ ଦୌଡ଼ିକି ବର୍ତ୍ତମାନ ମାସେ ହେଲାଣି ଏଇଠିକି ଦୌଡ଼ୁଛୁ। ଆମକୁ ଲେଖିକି ଦିଅ, ଆମେ ସେଗୁଡ଼ାକ ସର୍ଟ ଆଉଟ୍ କରିବୁ ବୋଲି ସେ ପ୍ରତିଥର ସେମାନେ କହୁଛନ୍ତି। କିନ୍ତୁ ପ୍ରତିଥର ଆମେ ଏଇଠୁ ଫେରିକି ଯାଉଛୁ, କିନ୍ତୁ ଖାଲି କହିଦେଉଛନ୍ତି ଆମେ ଏଇଟା କରିଦେବୁ, ପୋର୍ଟାଲରେ ଯଦି ଭୁଲ ଭାଲ ଅଛି ଆମେ ତାକୁ ଠିକ୍ ଠାକ୍ କରିବୁ। କିନ୍ତୁ କେବେ କରିବେ? କିନ୍ତୁ 20 ତାରିଖ ହେଉଛି ଲାଷ୍ଟ ଡେଟ୍ ଆଡମିସନ ପାଇଁ ସେମାନେ ଆନାଉନ୍ସ କରିଛନ୍ତି। ପୁଣି କହୁଛନ୍ତି ଯେ ନାଇଁ, ଆନାଉନ୍ସମେଣ୍ଟ ଏଇଟା ନୁହଁ, ଆଗକୁ ବି ମଧ୍ୟ ଆଡମିସନ ହେଇପାରିବ। ଆଉ ସ୍କୁଲ ବାଲା ବି ମଧ୍ୟ ଡାକୁନାହାନ୍ତି, ଆଉ କିଛି ସ୍କୁଲ ପଇସା ବି ମାଗୁଛନ୍ତି। ଆମେ ରିଆଡମିସନ ଆଡମିସନ ଫିସ୍ ଛାଡ଼ କରିଦେଉଛୁ, କିନ୍ତୁ ଆମର ଡେଭଲପମେଣ୍ଟ ପାଇଁ ଦେବେ ପଇସା, ସେ ବହି ପାଇଁ, ଡ୍ରେସ୍ ପାଇଁ ଏମିତି ପଇସା ଚାର୍ଜ କରୁଛନ୍ତି। କିଏ 25,000, କିଏ 30,000, କିଏ 40,000, ଏମିତି କିଏ ଲକ୍ଷେ ଏମିତି କହୁଛନ୍ତି। ଆମେ ଗରିବ ଲୋକ କୋଉଠୁ ଆଣିବୁ ପଇସା?
ମୁଁ ଆସିକି ମାସେ ହେଲାଣି ପକେଇଲିଣି। ସେ ଆଜି କାଲି ସବୁ ହେଇଯିବ ଏଇଆ ସେୟା କହିକି ଅଧା ମାନେ ବହୁତ କମରୁ ଇଏ କରିଛନ୍ତି। ଆଉ ଲାଷ୍ଟରେ ବି କହୁଛନ୍ତି ଯେ ଆଉ ପକାନ୍ତୁନି, ଆମେ କରିଦେବୁ କାମ, ଆପଣଙ୍କ ଯୋଉ ପିଲାମାନଙ୍କର ଆଡମିସନ ଇଏ ସବୁ ଯାହା ଅସୁବିଧା ସୁବିଧା ଆମେ କରିଦେବୁ। ଆମର ସରସ୍ୱତୀ ଶିଶୁ ମନ୍ଦିର ପକେଇଥିଲି, ମାନେ ଛୋଟ ମୋଟ ସ୍କୁଲ, ଏମିତି ନୁହଁ କି ହାଇ ଫାଇ ବି ପକେଇଛି। ଆଦର୍ଶ ଶିଶୁ ସରସ୍ୱତୀ ଶିଶୁ ମନ୍ଦିର ଏମିତି ସବୁ ପକେଇଥିଲି, କିନ୍ତୁ ମୋର ଛୁଆର ଟୋଟାଲି ଆସିନି। ତ ଆସିକି ମାସେ ହେଲାଣି ଦୌଡ଼ିଲିଣି ଯେ ସେ କହୁଛନ୍ତି ଏଥର ହେଇଯିବ, ଆରଥରକ ହେଇଯିବ କହି କହି। ଭେକେନ୍ସି ଅଛି କିନ୍ତୁ ଆସୁନି ଟୋଟାଲି। ଭିତରେ କଣ କିଛି ଗୋଟେ ଚାଲିଥିବ, ମାନେ ସେମାନଙ୍କ ଭିତରେ ଯେ ଗୋଟେ ଇଏ ଆଇତ ସ୍କୁଲ ଏମାନଙ୍କର ସବୁ କଥାବାର୍ତ୍ତା ହେଇକି ଯାହା ସେମାନଙ୍କର ଗୋଟେ ଚାଲିଛି ତାଙ୍କ ଭିତରେ, ସେ ତାଙ୍କର ସର୍ଟ ଆଉଟ୍ କରିପାରୁନାହାନ୍ତି, ଆମକୁ ମଝିରେ ହଇରାଣ କରୁଛନ୍ତି। ଆମ ଛୁଆର ଭବିଷ୍ୟତ ନଷ୍ଟ ହଉଛି। ଆମେ କେତେ ଏମିତି ଦୌଡ଼ିବୁ? ସବୁବେଳେ ଏମିତି ଦୌଡ଼ିବାକୁ କଣ ଭଲ ଲାଗୁଛି ଆମକୁ? କ୍ଲାସ ବି ଆରମ୍ଭ ହେଲାଣି, ଅନ୍ୟ ପିଲା ସ୍କୁଲ ଆଡମିସନ ବି କଲାଣି। ଆପଣ ଯଦି କରିବେନି ତାହେଲେ ଏମିତି ଗଭର୍ଣ୍ଣମେଣ୍ଟର ରୁଲ କାହିଁ ରଖୁଛନ୍ତି? ତମେ ଆରଟିଓରେ ପକ, ଆମର ସବୁ ପିଲାମାନଙ୍କର ଆସିଯିବ। ସେ ଯାକ ଆମେ ଆଡମିସନ କରିପାରିବୁନି ବୋଲି ତ ଏଇଥିରେ ପକେଇଲୁ। ଯଦି ଏମିତି ମନ ଇଚ୍ଛା ଚାର୍ଜ କରିବେ ତାହେଲେ ଆମେ କୁଆଡେ ଯିବୁ, କୋଉଠିକି ଯିବୁ? ସମସ୍ତଙ୍କର ବି ଇଚ୍ଛା ଅଛି ଗୋଟେ ପିଲାର ଭବିଷ୍ୟତ ଗଢିବା ପାଇଁ, ସବୁ ମା ବାପାଙ୍କର ଇଚ୍ଛା ଅଛି। ଆଉ ତମେ ଏଇ ଭିତରେ ଆପଣ ଯଦି ଏପଟ ସେପଟ କାରସାଦି କରିକି ସବୁ କରିବେ, ଆଉ କଣ କହିବୁ ଆମେ?